ସମୁଦି ଠିକ୍ କହୁଛନ୍ତି ଦୀପଙ୍କର। ତମେମାନେ ସମସ୍ତେ ଯାଅ, ମୁଁ ଆଉ ବାପୁନ ଏଇଠି ରହୁଛୁ।
କିନ୍ତୁ ମମି, ଆପଣ।
ମୁଁ କହିଲି ନା, ସୋନାଲିକୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି। ଆରେ, ତମମାନେ କେହି ବ୍ୟସ୍ତ ହୁଅନି, ତମମାନେ ସମସ୍ତେ ଯାଅ। ସୋନାଲି ପାଖରେ ବାପୁନ ଆଉ ମୁଁ ରହିବୁ। ଦୀପଙ୍କର, ଆନି, ତମେ ଦି ଜଣ ସକାଳୁ ଉଠି ଆସିବା ଦରକାର ନାହିଁ, ଏକା ସାଙ୍ଗରେ ଅଫିସ କାମ ସାରିକି ଆସିବ। ଯାଅ।
ଆସୁଛି ମମି।
ମମି, କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବ, ହେଲା? ଭାବିବନି କି ରାତି ଅଧରେ ଫୋନ୍ କଲେ ଅସୁବିଧା ହେବ କି କ'ଣ, ହେଲା? ଫୋନ୍ କରିବ ନିଶ୍ଚୟ। ବାପୁନ, ରହିଲି। ଆନି, ତମର ବ୍ଲଡ୍ ଦେବା କ'ଣ ଦରକାର ଥିଲା? ଆଉ କିଏ ଦେଇଥାନ୍ତା, ମୁଁ ଦେଇଥାନ୍ତି।
ଆପଣ ଭୁଲି ଯାଉଛନ୍ତି ବୋଧେ, ଏ କିଛି ଦିନ ତଳେ ଆପଣଙ୍କ ଦେହ ଖରାପ ଥିଲା। କିଛି ଦିନ ହେବ ଆପଣଙ୍କ ଦେହ ଭଲ ହେଇଛି। ଆପଣ କେମିତି ବ୍ଲଡ୍ ଦେଇଥାନ୍ତେ? ତା ଛଡ଼ା ବ୍ଲଡ୍ ଅର୍ଜେଣ୍ଟ ଦରକାର ପଡ଼ିଲା, ସେଇଥିପାଇଁ ମୁଁ ବ୍ଲଡ୍ ଦେଲି।
ଠିକ୍ ଅଛି, ଯଦି ମୁଁ ଦେଇନଥାନ୍ତି ତ ଆହୁରି ଅନେକ ଲୋକ ଥିଲେ, କିଏ ବି ଦେଇଥାନ୍ତା।
ଯଦି ଆଉ କିଏ ବ୍ଲଡ୍ ଦେଇଥାନ୍ତା, ତାହେଲେ ମୁଁ କାହିଁକି ନୁହଁ? ମୋ ବ୍ଲଡ୍ ଅପେକ୍ଷା ସୋନାଲିଙ୍କ ଜୀବନ ବେଶୀ ଇମ୍ପୋର୍ଟାଣ୍ଟ ଥିଲା।
ଆଚ୍ଛା, ତମେ କାଲି ଅଫିସ କେତେବେଳକୁ ଯିବ?
9ଟା।
9ଟାରେ? ଏତେ ଶୀଘ୍ର? ଆଗରୁ କ'ଣ ଏତେ ଶୀଘ୍ର ଅଫିସ ବାହାରୁଥିଲ?
ନାଇଁ, ଏଇଠୁ ମୋତେ 9ଟାରେ ବାହାରିବାକୁ ପଡ଼ିବ, କାହିଁକି ନା ଅଫିସ୍ ଆମ ଘରଠୁ ବହୁତ ଦୂର ହେଇଯାଉଛି।
ଠିକ୍ ଅଛି, ଏବେଠୁ ତମେ ମୋ ସାଙ୍ଗରେ ଯିବ, ମୁଁ ତମକୁ ଅଫିସରେ ଡ୍ରପ୍ କରିଦେବି।
ନାଇଁ, କିଛି ଦରକାର ନାହିଁ, ମୁଁ ଅଟୋରେ ଚାଲିଯିବି।
ଅଟୋରେ କାହିଁକି? ଅଟୋରେ ଯିବ, ମୋ ଗାଡ଼ିରେ ଯିବାର ଅସୁବିଧା କ'ଣ? ତା ଛଡ଼ା ମୁଁ ସେଦିନ ବି ତମକୁ କହିଥିଲି ନା କି ମୁଁ ଯାଉଛି ସେ ରାସ୍ତାରେ, ତ ତମକୁ ଛାଡ଼ି ଦେଇ ଯିବାର ଅସୁବିଧା କିଛି ନାହିଁ। ତା ଛଡ଼ା ଗୋଟେ ଘରୁ ଆମେ 2 ଜଣ ବାହାରିକି ଯାଉଛେ, ମୁଁ ଗାଡ଼ିରେ ଯିବି, ତମ ଅଟୋରେ ଯିବ, ଏଇଟା କ'ଣ ଠିକ୍ ଲାଗୁଛି?
ঋଷି, ଆସ। ହେ ଭଗବାନ, ଦି ଜଣ ଶୋଇ। ଆଶୁ, ଲେଟ୍ ହେଲାଣି ସ୍କୁଲ ପାଇଁ, ଉଠ ମାମା। ଏତେ ଡେରି ହେଲାଣି, ତମେ ଶୋଇଛ? ଋଷି ବାବା, ଉଠ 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 ଉଠ। Good bye, good bye.
ଆରେ ତମେ ଦି ଜଣ ଏମିତି ଶୋଉଥିବ, ମୁଁ ତମକୁ ଉଠଉଥିବି ନା କ'ଣ? ରିଷି, ଆଶୁ, ଆଶୁ, ଉଠ, ଉଠ ନା ମାମା।
କାହିଁକି ବସ ହଉଛ? ଆଜି ସ୍କୁଲ ଛୁଟି।
ସ୍କୁଲ ଛୁଟି? ଆଜି ଟ୍ୟୁଜଡେ, ଆଜି ୱାର୍କିଂ ଡେ, ସ୍କୁଲ ଛୁଟି ଫୁଟି କିଛି ନାହିଁ। ଉଠ।
ଛୁଟି ନଥିଲା, ଆଜି ଆମ ପାଇଁ ଛୁଟି।
ଆଚ୍ଛା, ନ ଉଠିବା ପାଇଁ, ସ୍କୁଲ ନ ଯିବା ପାଇଁ ତମମାନେ ବାହାନା କରୁଛ। ହୁଁ, ତମେ ଦି ଜଣ ଉଠୁଛ ନା ମୁଁ ବାଲ୍ଟିରେ ପାଣି ଆଣିକି ତମ ଦି ଜଣଙ୍କ ଉପରେ ଢାଳିବି? ତାହେଲେ ଉଠୁନଥିଲ କାହିଁକି?
ସକାଳୁ ସକାଳୁ ଏମିତି କାହିଁକି କହୁଛ ମମି? ଟିକେ ଶାନ୍ତିରେ ଶୋଇବାକୁ ବି ଦଉନ।
ମାମା, ସକାଳୁ ସକାଳୁ ଶୁଅନ୍ତିନି ମାମା, ସକାଳୁ ଉଠିକି ସ୍କୁଲ ଯାଆନ୍ତି। ଆଉ ସ୍କୁଲ ପାଇଁ ଲେଟ୍ ହେଲେ ସ୍କୁଲରେ ଟିଚର ଗୋଳି ଦିଅନ୍ତି। ଆଉ ଆସ୍ଥାକୁ ଏ କଥା ବହୁତ ଭଲ ଲାଗେ ନାଇଁ?
ଆମେ ଶୀଘ୍ର ଉଠିକି ରେଡି ହେଇଯିବୁ, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ? କଣ୍ଡିସନ ପୁଣି କ'ଣ?
ତମେ ଯଦି ଆମକୁ ଆମର ଫେଭରେଟ୍ ବ୍ରେକଫାଷ୍ଟ ତିଆରି କରିକି ଦବ, ତାହେଲେ ଆମେ ସ୍କୁଲ ଯିବୁ, ନହେଲେ ଆମେ ସ୍କୁଲ ଯିବୁନି।
ଋଷି।
ଭାଇ ଠିକ କହୁଛି ମମି।
ଆଶୁ, ଋଷି, ବୁଝିବାକୁ ଚେଷ୍ଟା କର। ଆଜି ମୁଁ ବ୍ରେକଫାଷ୍ଟ ତିଆରି କରିପାରିବିନି। ମୁଁ ଯଦି ବ୍ରେକଫାଷ୍ଟ ତିଆରି କରିକି ଯିବି, ତାହେଲେ ଅଫିସ୍ ପାଇଁ ଲେଟ୍ ହେଇଯିବି। ଅଫିସରେ ଜାଣିଛ, ମୋର ଗୋଟେ ଖଡ଼ୁସ ବସ୍ଟେ ଅଛି, ସେ ମୋତେ ବହୁତ ପାଟି କରିବ। ଆଉ ତମେ ତ ଚାହିଁବନି ନା ତମ ମମି ଅଫିସ୍ ପାଇଁ ଲେଟ୍ ହଉ ଆଉ ବସ୍ ଠାରୁ ଗାଳି ଶୁଣୁ। Am I right, Ashu?
ଆମେ କିଛି ଜାଣିନୁ, ତମେ ଆମକୁ ଚିଟ୍ କରୁଛ। ଆମକୁ ଆମର ଫେଭରେଟ୍ ବ୍ରେକଫାଷ୍ଟ ଦରକାର, ଦରକାର, ଦରକାର।
ଋଷି।
ଠିକ କହୁଛି ମମି। ତମେ ଯଦି ଆମକୁ ଆମ ଫେଭରେଟ୍ ବ୍ରେକଫାଷ୍ଟ ନ କରିକି ଦେଲ, ତାହେଲେ ଆମେ ପୁଣି ଶୋଇପଡ଼ିବୁ। ଭାଇ, ଶୋଇପଡ଼।
ଋଷି ନାହିଁ, ଆଶୁ। ଆଚ୍ଛା, ହଉ, ଠିକ ଅଛି, ତମେ ଜିତିଲ, ମୁଁ ହାରିଲି, ହାରିଲି। ତମମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି। Thank you, thank you ନାହିଁ, କିନ୍ତୁ ଗୋଟେ କଣ୍ଡିସନ, ଯେମିତି ତମମାନଙ୍କ କଣ୍ଡିସନ ଥିଲା ଠିକ ସେମିତି।
କ'ଣ କଣ୍ଡିସନ?
କଣ୍ଡିସନ ହେଲା, ମୁଁ ବ୍ରେକଫାଷ୍ଟ ତିଆରି କଲା ଭିତରେ ତମେ ଦି ଜଣ ଯାକ ରେଡି ହେଇକି, ପୁରା ରେଡି ହେଇକି ସ୍କୁଲ ପାଇଁ, ହଁ, ରେଡି ହେଇକି ଡାଇନିଂ ଟେବଲରେ ଥିବ, ଥିବ।
ଭାଇ, ଜମାରୁ ଏତିକି ଟିକେ। Okay, Don.
ବଡ଼ ମା, ହସ୍ପିଟାଲ କିଛି ଖବର ଆସିଲା?
ନାଇଁ, କିଛି ଖବର ଆସିନି ତ। ଆଉ ଏମାନେ ତ ସମସ୍ତେ ପଳେଇ ଆସିଲେଣି, ସେଠି ଖାଲି ମମି ଅଛନ୍ତି। ଆଉ ମମି କାହିଁ କିଛି ତ ଖବର ଦେଇନାହାନ୍ତି। ହଁ, ଆନିକି ଯଦି ଫୋନ୍ କରିଥିବେ ହେଇଥିବ।
ହଁ ବଡ଼ ମା, ମା ନିଶ୍ଚିନ୍ତ ସାନ ମାଙ୍କୁ ଫୋନ କରିଥିବେ।
ଅପା, ଟିକେ ଛାଡ଼ିଲ, ମୁଁ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ଟିକେ ତିଆରି କରିବି। ହଁ ରୀନା, ଟିକେ ସୁଜି ଆଉ ଚିନିଟା ଦେଲ।
ହଁ। ଆରେ, ତୁ ବା ଡେରି ହେଲାଣି ବୋଲି କହିକିରି ଶୀଘ୍ର ଶୀଘ୍ର ଅଫିସ ବାହାରିବାକୁ ଗଲୁ, ଆଉ ତୁ କ'ଣ ଆସିକି ଏଠି ବ୍ରେକଫାଷ୍ଟ ତିଆରି କଲୁଣୁ? ରୀନା ଆଉ ମୁଁ ଅଛୁ, ଆମେ ଦି ଜଣ ମିଶିକି କ'ଣ ବ୍ରେକଫାଷ୍ଟ ତିଆରି କରିପାରିବୁନୁ?
କ'ଣ କରିବି ବାପା, ପିଲାମାନେ ପୁରା ଜିଦ୍ଦି କରୁଛନ୍ତି। ମୁଁ ବ୍ରେକଫାଷ୍ଟ ତିଆରି କଲେ ଯାଇକି ଖାଇକି ସ୍କୁଲ ଯିବେ, ନହେଲେ ସ୍କୁଲ ଯିବେନି। ତାଙ୍କ ଛୋଟ ଛୋଟ କଥାକୁ ତ ରଖିବାକୁ ପଡ଼ିବ ନା ବାପା।
ସାନମା, ରୋଷେଇ ଘରରେ ଅଯଥାରେ ଏମିତି ରୋଷେଇ କଲେ ସମୟ ନଷ୍ଟ ହବନି? ସେପଟେ ଅଫିସ ଯିବାକୁ ଲେଟ୍ ହବ ନା।
ସେଇଥିପାଇଁ।
ତ ତରତର ହେଇକି କରୁଛି ରୀନା।
ଆନି, ତୁ କାଲି ରାତି ଯାକ ଶୋଇନୁ, ବ୍ଲଡ୍ ଦେଇଛୁ, ସକାଳୁ ବି କିଛି ଖାଇନୁ, ଆଉ ତା ସାଙ୍ଗରେ କହୁଛୁ ଏବେ ଅଫିସ ଯିବୁ। ତୁ ଯଦି ଏମିତି ମେସିନ୍ ପରି ଖଟିବୁ, ତୋର ଦେହ ଖରାପ ହେଇଯିବନି?
ହଁ ସାନମା, କିଛିଟା କାମ ଆମକୁ ବି କରିବାକୁ ଦିଅ। ନିଜ କଥା ଥରେ ଭାବ।
ମୋର କିଛି ହବନି ରୀନା, କାହିଁକି ବ୍ୟସ୍ତ ହଉଛ? ଅପା, ତମେ ବି ବ୍ୟସ୍ତ ହୁଅନି। ମୋର କ'ଣ କାମ ଏତିକିରେ ସରିଲାଣି? ଆଜି ବହୁତ କାମ ଅଛି। ଅଫିସରୁ ଆଜି ଲଞ୍ଚ ପୂର୍ବରୁ ଆସିବାକୁ ପଡ଼ିବ। ଆସିକି ଲଞ୍ଚ ତିଆରି କରି ମମିଙ୍କ ପାଇଁ ହସ୍ପିଟାଲ ନେବାକୁ ପଡ଼ିବ।
ନାଇଁ, ଲଞ୍ଚ ତିଆରି କରିକିରି ମୁଁ ମମିଙ୍କ ପାଇଁ ହସ୍ପିଟାଲ ନେଇକି ଯିବି। ମୁଁ ତତେ ଏକା ଏତେ କାମ ଜମାରୁ କରିବାକୁ ଦେବିନି। ତା ଛଡ଼ା ମୋର ବି ଟିକେ ସୋନାଲିକୁ ଦେଖିବାକୁ ଇଚ୍ଛା ହେଉଛି।
ରୀନା, ପାଣି ଆଣ, ପାଣି। ହଉ ତାହେଲେ ଠିକ୍ ଅଛି ଅପା, ହଁ, ତମେ ଲଞ୍ଚ ତିଆରି କରିକି ଆଣିବ, ହେଲା? ମୁଁ ଅଫିସରୁ ସିଧା ହସ୍ପିଟାଲ ପହଞ୍ଚିବି।
ଠିକ୍ ଅଛି।
ସେଇଠି ଦେଖା ହବ।
ହଁ, ଠିକ୍ ଅଛି। ଗୋଟେ କାମ କରିବି, ମୁଁ ଘରୁ ବାହାରିଲା ବେଳକୁ ତତେ ଗୋଟେ କଲ୍ କରିଦେବି, ଠିକ୍ ଅଛି?
ଠିକ୍ ଅଛି। ରୀନା, ଆଣ ଜଲ୍ଦି। ପୋଡ଼ିଲା ପୋଡ଼ିଲା।
ମମି, ଜଲ୍ଦି ଦିଅ।
ଆରେ ଆଣୁଛନ୍ତି, ବ୍ୟସ୍ତ କରୁଛୁ କାହିଁକି?
ନେଲି, ନେଲି, ନେଲି।
ଆନି, ମତେ ଦିଅ, ମୁଁ ପିଲାମାନଙ୍କୁ ସର୍ଭ କରିଦଉଛି।
ନାଇଁ, ଆମ ମମି ଆମକୁ ସର୍ଭ କରିବେ।
ଓହୋ, ତମମାନଙ୍କ ପାଇଁ ସ୍ପେଶାଲ ହେଇଛି ଆଜି, ନାଇଁ? ଆମକୁ ସେଟା ମିଳିବନି। ହଉ, ଆରେ ତମେ ଖାଇବନି କି? ଅଫିସ ପାଇଁ ଲେଟ୍ ହେଉଛି ପରା, ବସ। ଅଫିସ ଟାଇମ୍ ହେଇଗଲାଣି ବୋଲି ତରତର ହଉଛ ନା?
ଶୀଘ୍ର ଯାଇକି ଅଫିସରେ ପହଞ୍ଚିବାକୁ ପଡ଼ିବ।
ଦୀପ, ମୁଁ କ'ଣ କହୁଥିଲି କି?
ମମି, ଆଜି ଟିଫିନଟା ବହୁତ ବଢିଆ ହେଇଛି।
ହଁ ମମି, ବହୁତ ବଢ଼ିଆ ହେଇଛି। ଡାଡି, ତମକୁ କେମିତି ଲାଗୁଛି?
ଦାଦା, କୁହ ନା, କେମିତି ଲାଗୁଛି ତମକୁ?
ଭଲ ହେଇଛି।
ତମେ ଆଜି ଛୁଟି ନେଇଗଲଣି? I mean ଅଫିସରୁ ଗୋଟେ ଦିନ ଅଫ୍ ନେଇଥାନ୍ତ। ବ୍ଲଡ଼ ଦେଇଛ, କାଲି ରାତି ଅନିଦ୍ରା ବି ହେଇଥିଲ ହସ୍ପିଟାଲରେ, ୱିକ୍ ଲାଗୁଥିବ, ଟିକେ ରେଷ୍ଟ ନେଇଯାଇଥାନ୍ତ, ଭଲ ହେଇଥାନ୍ତା।
ଯାହା ହେଲେ ବି ଅଫିସ୍ ଯିବାକୁ ପଡ଼ିବ। ନୂଆ ନୂଆ ଅଫିସ୍ ଜଏନ୍ କରିଛି, ଏତେ ସହଜରେ ଲିଭ୍ ମିଳିବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ଭାବୁଛି ଆଜି ଅଫିସ କାମ ଟିକେ ଜଲ୍ଦି ସାରିଦେଇକି ହସ୍ପିଟାଲ ଯିବି। ତମେ କେତେବେଳେ ଯିବ?
ମୁଁ ଲଞ୍ଚ ପରେ ହସ୍ପିଟାଲ ପହଞ୍ଚିବି।
ମମି, ତମେ ଆଜି ଆମକୁ ସ୍କୁଲରେ ଛାଡ଼ିକି ଯିବନି କି?
ହୁଁ, ତମକୁ ଛାଡ଼ିକି ଯିବି। ବାବା, ଆଜି ପୁଣି ଲେଟ୍ ହେଇଗଲା। ଯେତେ ଚେଷ୍ଟା କରୁଛି ଜଲ୍ଦି ଆସିବି ବୋଲି, କିଛି ନା କିଛି କାରଣ ଯୋଗୁଁ ଲେଟ୍ ହେଇଯାଉଛି। କାଲି ଏଥିପାଇଁ ଗାଳି ଶୁଣିଥିଲି।
ଏଇ ଲେଟ୍ ପାଇଁ କାଲି ମୁଁ ତୁମକୁ ୱାର୍ଣ୍ଣିଂ ଦେଇଥିଲି ନା, ଆଜି ପୁଣି ଲେଟ୍ରେ ଆସିଲ। ଏଇଟା କ'ଣ ଅଫିସ ଆସିବା time?
Sorry sir, I am extremely sorry. Actually sir, ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଆରେ ପ୍ରୋବ୍ଲେମ୍ ତ ସମସ୍ତଙ୍କର ଅଛି। ଏମିତି ପ୍ରୋବ୍ଲେମର ବାହାନା କରି ଯଦି ସମସ୍ତେ ଲେଟ୍ରେ ଅଫିସ ଆସିବେ, ତାହେଲେ ଅଫିସ କାମ ହେବ କେମିତି?
ପ୍ଲିଜ୍ ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ। ମାନୁଛି ମୁଁ ଭୁଲ କରିଛି, କିନ୍ତୁ ସାର୍ ଘରେ ଏତେ ପ୍ରୋବ୍ଲେମ୍ ନ ହେଇଥିଲେ କେବେ ବି ମୁଁ ଏକ୍ସକ୍ୟୁଜ୍ ମାଗିନଥାନ୍ତି। Please sir.
ଦେଖ ଆନି, ମୁଁ ତୁମକୁ ସିଧା ସିଧା କହିଦେଉଛି, ପର୍ସନାଲ ଲାଇଫକୁ ପ୍ରଫେସନାଲ ଲାଇଫ ସହିତ କେବେ ବି ମିଶାଇବାକୁ ଚେଷ୍ଟା କର ନା। ସେମିତି ହେଲେ ମୁଁ କେବେ ବି ଟଲରେଟ୍ କରିପାରିବିନି। Do you know, ଆଜି ଗୋଟେ ଇମର୍ଜେନ୍ସି କାମ ପଡ଼ିଲା, କିନ୍ତୁ ଖୋଜିଲା ବେଳକୁ ତମେ ନାହଁ। ତମ କାମଟା ମୁଁ ଆଉ ଜଣକୁ ଦେଲି। ଦେଖ ଆନି, ମୁଁ ତୁମକୁ ପୁଣି ଥରେ କହୁଛି, ପ୍ରେସ୍ରେ ଜଏନ୍ କରିବା ତମର ଏଇ ମାତ୍ର ଗୋଟିଏ ସପ୍ତାହ ହେଲା। ଆଉ ଏଇ ସପ୍ତାହ ଭିତରେ ନିଜ ପାଇଁ ବ୍ୟାଡ୍ ଇମ୍ପ୍ରେସନ୍ କେବେ ବି କ୍ରିଏଟ୍ କର ନା, ଅଦରୱାଇଜ୍ ତୁମେ ପସ୍ତେଇବ, ଡେଫିନେଟଲି ପସ୍ତେଇବ ତମେ। ମୁହଁକୁ ତଳୁ କରି କାହିଁକି ଠିଆ ହେଲ? ଏ ଯେଉଁ ଫାଇଲ୍ ପଡ଼ିଛି, ଏ ଫାଇଲ୍ର ରିପୋର୍ଟ ମୋତେ 12ଟା ସୁଦ୍ଧା ଦରକାର, ଡେଫିନେଟଲି ଦରକାର।
ତମେ ଶାଶୁ ଘରକୁ ଯିବା କଥା ଶୁଣିଲି। ତା ଛଡ଼ା ସାର୍ଙ୍କ ସହିତ ଯାହା ତୁମର ପ୍ରୋବ୍ଲେମ୍ ଥିଲା, ଡିଷ୍ଟର୍ବାନ୍ସ ଥିଲା, ସେସବୁ ସଲ୍ଭ ହେଇଯାଇଛି। ସେଇଥିପାଇଁ ମୁଁ ବହୁତ ଖୁସି। କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍? ଏଥିରେ କଂଗ୍ରାଚୁଲେସନ୍ କହିବା କ'ଣ ଦରକାର? ମୁଁ ମୋ ଶାଶୁଘରକୁ ଫେରି ନଥାନ୍ତି ତ କ'ଣ ସବୁଦିନ ପାଇଁ ବାପଘରେ ରହିଥାନ୍ତି?